ସ୍ୱାଧୀନତା ସଂଗ୍ରାମରେ ଦେଶର ବିଭିନ୍ନ ପ୍ରାନ୍ତରେ ବ୍ରିଟିଶ ଶାସନ ରାଜତନ୍ତ୍ର ବିରୋଧରେ ପ୍ରଜାଶକ୍ତିର ମିଳିତ ଆନ୍ଦୋଳନ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ପଟେ ଇଂରେଜ ସରକାର ରାଜକନିକାରେ ରାଜଶକ୍ତିର ସ୍ୱେଚ୍ଛାଚାରୀ ଶାସନକୁ ପ୍ରଶ୍ରୟ ଦେଉଥିବା ବେଳେ ଆର ପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ଜାତୀୟ ଆନ୍ଦୋଳନର ମୁଖ୍ୟ ସ୍ରୋତଟି ସ୍ୱାଧୀନତା ଆନ୍ଦୋଳନକୁ ସୁଦୂର ପ୍ରସାରୀ କରିପାରିଥିଲା। ଏହିଭଳି ଆନ୍ଦୋଳନର ଜଣେ ମୁଖ୍ୟ ନାୟକ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିପ୍ଳବୀ କବି ଆନନ୍ଦଚନ୍ଦ୍ର ଜେନା। ମହାତ୍ମା ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏହି ବିପ୍ଳବୀଙ୍କ ଜନ୍ମ ହୁଏ 1844 ମସିହା ଜୁଲାଇ ମାସ 27 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଡାଳିକଏନ୍ଦା ଗ୍ରାମରେ। ପିତା ଖଗେଶ୍ୱର ଜେନା ଓ ମା ସୁଲଭା ଦେବୀଙ୍କ ଏକମାତ୍ର ସନ୍ତାନ ଥିଲେ ଆନନ୍ଦ। କଲିକତାରେ ନିଜର ପ୍ରାଥମିକ ଶିକ୍ଷାଲାଭ ପରେ ନିଜର ଜନ୍ମମାଟିକୁ ଫେରି ବିପ୍ଳବୀ ଜୀବନର ନିରନ୍ତର ଯାତ୍ରା ଆରମ୍ଭ କରନ୍ତି ଆନନ୍ଦ। ରାଜ୍ୟର ପ୍ରଥମ ଓଡ଼ିଆ ଛାତ୍ର ଭାବେ 1917 ମସିହାରେ ଗାନ୍ଧିଜୀଙ୍କ ସାବରମତୀ ଆଶ୍ରମରେ ରହି ଅନେକ ଜାତୀୟ ସ୍ତରର ନେତାଙ୍କ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହ ଯୋଗ ଦେଇଥିଲେ ଆନନ୍ଦ। ଜାତୀୟ କଂଗ୍ରେସ ଦଳର ସକ୍ରିୟ ସିପାହୀ ଭାବେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଚରଖା ଆନ୍ଦୋଳନ ଓ 1942 ମସିହାରେ ଭାରତ ଛୋଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ଏହି ବରପୁତ୍ର। ଜିଲ୍ଲାର ରାଜକନିକାରେ ରାଜତନ୍ତ୍ରର ବିଲୋପ ପାଇଁ ଲେଖିଥିଲେ ବିପ୍ଳବୀ କାବ୍ୟ ଦୁଃଖିନୀ କନିକା। ଏହି ପୁସ୍ତକର ସୁଦୂର ପ୍ରସାରୀ ପ୍ରଭାବ ସ୍ୱାଧୀନତା ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଗାନ୍ଧିଜୀଙ୍କ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଦୁଃଖିନୀ କନିକାକୁ ନେଇ ଏକ ଆଲେଖ୍ୟ ମଧ୍ୟ ପ୍ରକାଶିତ ହୋଇଥିଲା। ରାଜତନ୍ତ୍ର ଦ୍ରୋହ ପାଇଁ 12 ବର୍ଷ ସେ କାରାବରଣ କରିଥିଲେ। ପରିସ୍ଥିତି ଏତେ ବିପଦଜନକ ଥିଲା ଯେ ବିପ୍ଳବୀଙ୍କୁ ରକ୍ଷା କରିବା ପାଇଁ ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀମାନେ ଆନନ୍ଦଙ୍କୁ ସପରିବାର କେନ୍ଦ୍ରାପଡ଼ା ଆଣି ହଜାରୀବଗିଚା ଗ୍ରାମରେ ଆଶ୍ରୟ ପ୍ରଦାନ କରାଇଥିଲେ ବୋଲି କହିଛନ୍ତି ଗବେଷକ ବାସୁଦେବ ଦାସ।
ଆନନ୍ଦଚନ୍ଦ୍ର ଜେନା କଲିକତାରେ ଥିଲେ। ଚାନ୍ଦବାଲି ହାଇସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି ତାଙ୍କ ବାପା ଖଗେଶ୍ୱର ଜେନା, ଯିଏ ପୋଲିସ ଏସ୍ଆଇ ଥିଲେ, ତାଙ୍କ ପାଖରେ ଥିଲେ। ତାଙ୍କର କାମ ହେଲା ପ୍ରତି ସନ୍ଧ୍ୟାରେ ଲୋକଙ୍କୁ ଡାକିକିରି ଭାରତବର୍ଷର ଅବସ୍ଥା ଏବଂ ବ୍ରିଟିଶ ଅତ୍ୟାଚାର, ରାଜ ଅତ୍ୟାଚାର ସମ୍ପର୍କରେ ସଚେତନତା ଆଣିବା। ଦୁଃଖିନୀ କନିକା ବହିଟି ଉତ୍କଳମଣି ଗୋପବନ୍ଧୁ ନେଇକରି ମହାତ୍ମା ଗାନ୍ଧୀଙ୍କ ପାଖରେ ପହଞ୍ଚାଇଥିଲେ। ମହାତ୍ମା ଗାନ୍ଧୀ ତାକୁ ୟଙ୍ଗ ଇଣ୍ଡିଆରେ ପ୍ରକାଶ କଲେ। ଆଶା କରିଥିଲେ ଭାରତବର୍ଷ ବା ଭାରତ ମାତା ବ୍ରିଟିଶ ଶୃଙ୍ଖଳରୁ ମୁକ୍ତ ହେବ, ନୂତନ ସୂର୍ଯ୍ୟର ନବୀନ କିରଣ ତାଙ୍କ ଉପରେ ପଡ଼ିବ। ତାଙ୍କ ସ୍ୱପ୍ନ ସାର୍ଥକ ହେବା ପୂର୍ବରୁ ରାଜଚକ୍ରାନ୍ତରେ ସିଏ ଏ ମାଟିରୁ ବିଦାୟ ନେଇଯାଇଥିଲେ 46 ମସିହାରେ।
ତେବେ ଆନନ୍ଦ କନିକା ରାଜତନ୍ତ୍ରର ଷଡ଼ଯନ୍ତ୍ରର ଶିକାର ହୋଇ 1946 ମସିହାରେ ପ୍ରାଣତ୍ୟାଗ କରିଥିଲେ। ଏବେ ଦେଶ ସ୍ୱାଧୀନତାର 75ତମ ବର୍ଷ ପୂରଣ ହୋଇଛି। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯିବା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦମାନେ ଉପସ୍ଥିତ ରହି ଏହି ବିପ୍ଳବୀ କବିଙ୍କ ସ୍ମୃତିଚାରଣ କରିଥିଲେ। ବିପ୍ଳବୀ କବି ଆନନ୍ଦଚନ୍ଦ୍ର ଜେନା ସ୍ମୃତି କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବିପ୍ଳବୀଙ୍କ ହଜାରୀ ବଗିଚା ସ୍ଥିତ ମୂଳ ଗୃହ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ତାଙ୍କ ଏକମାତ୍ର ପୁତ୍ର ଅନିଲ କୁମାର ଜେନା ବୟସର ସାୟାହ୍ନରେ ବାସ କରୁଛନ୍ତି। ସ୍ୱାଧୀନତା ପ୍ରାପ୍ତି ପରେ ଏହି ବରପୁତ୍ରଙ୍କ ଜୀବନାଦର୍ଶକୁ ସରକାର ପ୍ରୋତ୍ସାହିତ କରିବାର ଆବଶ୍ୟକତା ରହିଛି ବୋଲି ବିଶିଷ୍ଟ ଗାଳ୍ପିକ ବିରଜା ରାଉତରାୟ ମତପ୍ରକାଶ କରିଛନ୍ତି।
ସେ ଯେଉଁ ଦ୍ୱୈତ ଭୂମିକା ନିର୍ବାହ କରିଥିଲେ, ଏକ ସମୟରେ ରାଜତନ୍ତ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ପୁଣି ଦେଶର ଯେଉଁ ଜାତୀୟ ସଂଗ୍ରାମ ଚାଲିଥିଲା କଂଗ୍ରେସର ନେତୃତ୍ୱରେ ଅଗ୍ରଣୀ ଭୂମିକା, ଛାମୁଆ ଭୂମିକା ନେଇ ସଭ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନଠୁ ଆରମ୍ଭ ଆନ୍ଦୋଳନରେ ସକ୍ରିୟ ଭୂମିକା ନେଇଥିଲେ। ବିପ୍ଳବର ବାର୍ତ୍ତାକୁ ସେ ସବୁଆଡ଼େ ପ୍ରଚାର କରୁଥିଲେ ଜଣେ ଲେଖକ ହିସାବରେ ଏବଂ ଜଣେ ଛାମୁଆ ସଂଗଠକ ହିସାବରେ। ସେ ଦୃଷ୍ଟିରୁ ଦେଖିଲେ ଆମେ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କୁ ଯଥାର୍ଥ ସ୍ଥାନ ଦେବା ଆବଶ୍ୟକ ରହିଛି ବର୍ତ୍ତମାନ।